ଆସନ୍ତା 26 ତାରିଖରୁ ଆରମ୍ଭ ହେବ ବର୍ଡର-ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ। ଏଥିଲାଗି ଇଣ୍ଡିଆ ଟିମ୍ ମେଲବର୍ଣ୍ଣରେ ପହଞ୍ଚିଥିଲା। କ୍ରିକେଟର ବିରାଟ କୋହଲି ତାଙ୍କ ପରିବାର ସଦସ୍ୟଙ୍କ ସହ ମେଲବର୍ଣ୍ଣ ବିମାନବନ୍ଦରରେ ପହଞ୍ଚିଥିଲେ। ସେ ତାଙ୍କ ପତ୍ନୀ ଓ ପିଲାମାନଙ୍କ ସହ ବିମାନବନ୍ଦରରୁ ବାହାରକୁ ଆସିବା ସମୟରେ ସେମାନଙ୍କର ଫଟୋ ଜଣେ କ୍ୟାମେରାମ୍ୟାନ୍ ଉଠାଇଥିଲେ। ବିରାଟ ଏହା ଦେଖିବା ପରେ ଫଟୋ ନ ଉଠାଇବାକୁ ମନା କରିଥିଲେ। ହେଲେ କ୍ୟାମେରାମ୍ୟାନ୍ ଜଣକ ତାଙ୍କର କୌଣସି କଥା ଶୁଣିନଥିଲେ। ପରେ ବିରାଟ ରାଗିଯାଇ ସାମ୍ବାଦିକାଙ୍କୁ ତାଙ୍କ କ୍ୟାମେରାମ୍ୟାନଙ୍କୁ ବାରଣ କରିବାକୁ କହିଥିଲେ। ତଥାପି ସାମ୍ବାଦିକା ଜଣକ ବି କିଛି ଶୁଣିନଥିଲେ। ଏହାକୁ ନେଇ ସାମ୍ବାଦିକା ଓ ବିରାଟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ସର୍ବସାଧାରଣ ସ୍ଥାନରେ ଫଟୋ ନେବା ଭୁଲ ନୁହେଁ ବୋଲି ସାମ୍ବାଦିକା ଜଣକ ଯୁକ୍ତି କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। Bureau report, Arnika news.